ପବିତ୍ର ଇଦ୍ ଉଲ୍ ଫିତର ପର୍ବ ପାଳନ ଅବସରରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ନନ୍ଦପୁର ମୁସଲମାନ ବସ୍ତିର ବୁଢ଼େ ପୀର ବାବା କମିଟିର ଗାଁ ସର୍ଦ୍ଦାର ଏସ୍କେ ୱାହିଦଙ୍କ ସହିତ ସମୃଦ୍ଧନ ସାହା। ଦୀର୍ଘ ଏକ ମାସର ଉପବାସ ବ୍ରତ ରମଜାନର ଉଦଯାପନ ହୋଇଛି। ଏହି ପର୍ବ ପାଇଁ ଉତ୍ସବ ମୁଖରିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ବୁଢ଼େ ପୀରବାବା ପୀଠ। ଚଳଚଞ୍ଚଳ ହୋଇଉଠିଛି ମୁସଲମାନ ବସ୍ତି। ମୁସଲିମ ସମ୍ପ୍ରଦାୟର ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି। ସକାଳୁ ଏକତ୍ରିତ ହୋଇଥିଲେ ମୁସଲିମ ଧର୍ମାବଲମ୍ବୀ। ସମ୍ପୂର୍ଣ୍ଣ ପାରମ୍ପରିକ ଭାବରେ କୁର୍ତ୍ତା, ପାଇଜାମା ଏବଂ ଟୋପି ପିନ୍ଧି ଏକତ୍ରିତ ହୋଇ ସମସ୍ତ ମୁସଲିମ ଭାଇମାନେ ଇଦ୍ ପାଳନ କରିଛନ୍ତି। ବହୁ ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଯୋଗଦେଇ ଇଦ୍ ନମାଜରେ ସାମିଲ ହୋଇଥିଲେ। ଏହି ସମୟରେ ଦାନ ଧର୍ମ କରି ନିଜକୁ ଧନ୍ୟ ମନେ କରିଛନ୍ତି ମୁସଲମାନ ଭାଇ ଓ ଭଉଣୀମାନେ। ଏହା ମଧ୍ୟ ବିଶ୍ୱାସ ରହିଛି, ରୋଜା ରଖି ନମାଜ ପଢ଼ିଲେ ଈଶ୍ୱର ବର୍ଷଯାକର ପାପ କ୍ଷମା କରନ୍ତି ଏବଂ ପୁଣ୍ୟ ମିଳିଥାଏ। ଉପବାସର ଅର୍ଥ ହେଉଛି ତୁମର ବିଶ୍ୱାସ ବଜାୟ ରଖିବା, ମନକୁ ଆସୁଥିବା ଖରାପ ଚିନ୍ତାଧାରାକୁ ତ୍ୟାଗ କରିବା, ପାପ କାମଠାରୁ ଦୂରେଇ ରହିବା ବୋଲି ମହମ୍ମଦ ଜିସାନ ଏବଂ ଜାଫର ଶାହା ନମାଜ ପାଠରେ ସମସ୍ତଙ୍କୁ କହିଥିଲେ। ସଭାପତି ସମୃଦ୍ଧିନ ଶାହା, ସମ୍ପାଦକ ମୁନା ଶାହା, ଗାଁ ସର୍ଦ୍ଦାର ଏସ୍ କେ ୱାହିଦ, ଜୁଲୁ ଶାହା, ରାଜୀବ ଶାହା, କାସିମ, ତଫି ଶାହା, ସବୀର ଶାହା, ଇସଲାମ ଶାହା, ଏମ୍ଡି ଫାରୁକ ପରସ୍ପର ସହିତ କୋଳାକୋଳି ହୋଇ ଖୁସି ମନାଉଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।